ଚାଲିଛି ଖଣ୍ଡଗିରି ଯାତ୍ରାର ମହାସମର। ଇଷ୍ଟର୍ଣ୍ଣ ରେଡ୍, ରଙ୍ଗମହଲ, ବିଶ୍ୱ ଦରବାର, the great eastern opera, Baghajatin ଲୋକନାଟ୍ୟ ସହିତ କୋଣାର୍କ ଗଣନାଟ୍ୟର ଚାଲିଛି ସିଧା ଟକ୍କର। ଲାଇଟ୍, ସାଉଣ୍ଡ ଏବଂ ମ୍ୟୁଜିକ୍ରେ କମ୍ପୁଛି ଯାତ୍ରା ପେଣ୍ଡାଲ, ଆଉ ମଞ୍ଚ ତଳେ ବସି ଉପଭୋଗ କରୁଛନ୍ତି ଦର୍ଶକ। ବାଘାଯତୀନ ଲୋକନାଟ୍ୟର କାହାଣୀ କାନ୍ଦୁଛି ଆଖି ଲୁଚେଇ ନାଟକ 2 ଦିନ ଧରି ଲଗାତାର ଚାଲିବା ବେଳେ ପାରିବାରିକ କାହାଣୀ ଉପରେ ପୁରା ଆଧାରିତ ରହିଛି ଏ ବହିଟି। ଯାତ୍ରା ଆରମ୍ଭ ହେବା ଆଗରୁ ଜାତୀୟ ସଙ୍ଗୀତ ଗାନ କରାଯିବା ପରେ ଆରମ୍ଭ ହେବା ପରେ ପରେ ଓଲିଉଡର ଗୀତରେ ଝୁମୁଛନ୍ତି ଦର୍ଶକମାନେ। ପୁଣି ସେପଟେ କୋଣାର୍କ ଗଣନାଟ୍ୟର ମଞ୍ଚରେ ଗଣପତିଙ୍କ ଗୀତରେ ଜବରଦସ୍ତ ଷ୍ଟଣ୍ଟ ସହିତ ଦୁର୍ଦ୍ଦାନ୍ତ ଖଳନାୟକ ଦୈତାରୀ ପଣ୍ଡାଙ୍କ ଅଭିନୟକୁ ଦେଖିବା ପାଇଁ ଲୋକଙ୍କର ଭିଡ଼ ଜମୁଛି।
ମୋ ସହିତ ଅଛନ୍ତି ଯାତ୍ରା ଜଗତର ଦୁର୍ଦ୍ଦାନ୍ତ ଖଳନାୟକ ଦୈତାରୀ ପଣ୍ଡା। ଚାଲନ୍ତୁ ତାଙ୍କ ସହିତ କିଛି ଆଲୋଚନା କରିବା, ଗପସପ କରିବା। ଏବଂ ସାର୍, ସ୍ୱାଗତ କରୁଛି କି କନକ ନ୍ୟୁଜ୍କୁ। ତେବେ ଗୋଟେ କଥା ଜାଣିବାକୁ ଚାହୁଁଛି, ଯାତ୍ରା ମହାସମର ଚାଲିଥିବା ବେଳେ ଆଜି ବି ସେଇ ଦୈତାରୀ ପଣ୍ଡା, ସେଇ ଦମଦାର ଖଳନାୟକ ସେଇ ମଞ୍ଚକୁ ଯେତେବେଳେ ଓହ୍ଲାଉଛନ୍ତି, ଲୋକମାନଙ୍କର କେତେ ରେସ୍ପନ୍ସ ରହୁଛି?
ବହୁତ ରେସ୍ପନ୍ସ। ଖଣ୍ଡଗିରି ଭୁବନେଶ୍ୱରର ଦର୍ଶକ ବହୁତ ଉଚ୍ଚ କୋଟିର ଦର୍ଶକ। ଆମେ ଅନେକ ଆଡ଼େ ବାଲେଶ୍ୱର ଠାରୁ ଆରମ୍ଭ କରି ଓଡ଼ିଶାର 30ଟି ଡିଷ୍ଟ୍ରିକ୍ଟରେ ଆମେ ପ୍ରାୟ ଯାତ୍ରା କରୁ। ଏଠି ଗୋଟେ ଯାତ୍ରା ଗୋଟେ ନିଆରା, ଗୋଟେ ଅଲଗା ଅଲଗା ଲାଗେ। ଦର୍ଶକମାନଙ୍କର ରିଆକ୍ସନ୍ ଆମକୁ ବହୁତ ଭଲ ଲାଗେ।
ଦୈତାରୀ ପଣ୍ଡାଙ୍କର ଗୋଟେ ଭିନ୍ନ ଧରଣର ଷ୍ଟେଜ୍ ଆମେ ଦେଖିବାକୁ ମିଳିଥିଲା, ଗୋଟେ ଭିନ୍ନ ଧରଣର ଖଳନାୟକ ର ଚରିତ୍ର ଥିଲା। ସେ ଚରିତ୍ର କ'ଣ ଥିଲା ଯାହାପରେ ଦର୍ଶକ ଟାଣି ଆସୁଛନ୍ତି, ସବୁ ଯାତ୍ରାକୁ ପେଣ୍ଡାଲକୁ ଛାଡ଼ି ଆପଣ ପେଣ୍ଡାଲ ଟାଣି ଆସୁଛନ୍ତି?
ଏଇଟା ଗୋଟେ ପ୍ରତିଶୋଧାତ୍ମକ ଚରିତ୍ର। ଗୋଟେ ପ୍ରତିଶୋଧ ରହୁଛି। ତାର ଦୁଇଟା ଝିଅ, ସ୍ତ୍ରୀ ନାହିଁ। ସେ ଝିଅ ଦୁଇଟାକୁ ଦୁଇଟା ପରିବାରକୁ ପଠାଉଛି, ଗୋଟେ କଲେକ୍ଟର ପରିବାର ଆଉ ଗୋଟେ ଡକ୍ଟର ପରିବାର। ସେ ଝିଅ ଦୁଇଟାକୁ ପଠେଇକି ସେ ପରିବାରକୁ ଛିନଭିନ କରିକି ପ୍ରତିଶୋଧ ନେବା ପାଇଁ ଏମିତି ଗୋଟେ ଆଟେମ୍ପ ନେଉଛି ନାଟକରେ।
ଆଜି ବି ସେଇ ଦୈତାରୀ ପଣ୍ଡାଙ୍କ ମୁହଁରୁ ଗୋଟେ ଛୋଟିଆ ଡାଇଲଗ ହଉ, ସେଇ ଆପଣଙ୍କ ସେଇ ଭଲ ପାଉଥିବା ଆପଣଙ୍କର ସେଇ ଦର୍ଶକମାନଙ୍କ ପାଇଁ, ଯେଉଁ ଦର୍ଶକମାନଙ୍କୁ ଆପଣଙ୍କୁ ବହୁତ ଦିନ ଧରି ଭଲ ପାଇ ଆସୁଛନ୍ତି, ଆଉ ଆଜି ବି ସେଇ ଦୈତାରୀ ପଣ୍ଡାଙ୍କ ମୁହଁରେ ଯେତେବେଳେ ଡାଇଲଗ ବାହାରେ, ସେ ସେମିତି ଚାହିଁ ବସିଥାନ୍ତି ମଞ୍ଚ ତଳେ। ଗୋଟେ ଡାଇଲଗ ତାଙ୍କର।
ବିଭୀଷଣର ଚେର ମୁଁ କାଟି ଦେଇଛି, ଲକ୍ଷ୍ମଣ ରୂପେ ସିକ୍ରେଟ ଏଜେଣ୍ଟ ସବ୍ୟସାଚୀ ଆସିଲେ ରାବଣ ତାକୁ ଶକ୍ତି ଭେଦ କରିବ। ବଟ୍ ବି କେୟାରଫୁଲ ମାଇ ସନ୍, ଇନ୍ଦ୍ରଜିତ ସୀତାକୁ ପ୍ରେମ କରିପାରେ, କିନ୍ତୁ ସୁଚିସ୍ମିତା ଭାବି ବିବାହ କରିବାର ସ୍ୱପ୍ନ ଦେଖିବାକୁ ମନା ଅଛି। ବୁଝି ହେଲା ନା? ବୁଝ, ଭଲ କରି ବୁଝ।
ନିଶ୍ଚିତ ଭାବରେ ଆଜି ବି ଦୈତାରୀ ପଣ୍ଡାଙ୍କର ସେଇ ଅଭିନୟ ଦେଖିବା ପାଇଁ ସାଧାରଣ ଲୋକମାନଙ୍କ, ସାଧାରଣ ତାଙ୍କୁ ଭଲ ପାଉଥିବା ଦର୍ଶକମାନଙ୍କ ଭିଡ଼ ଜମେ ମଞ୍ଚ ତଳେ। ଯେଉଁ ଯାତ୍ରାର ମହାସମର ଚାଲିଛି, ସେଇ ମହାସମରରେ କିନ୍ତୁ ଅନେକ ଯାତ୍ରା ପାର୍ଟି ଅଛନ୍ତି ଯେଉଁମାନେ ଟକ୍କର ଦେଉଛନ୍ତି କୋଣାର୍କ ଗଣନାଟ୍ୟକୁ, କିନ୍ତୁ ଏବେ ବି କୋଣାର୍କ ଗଣନାଟ୍ୟ ମଞ୍ଚ ତଳେ ଜବରଦସ୍ତ ଭିଡ଼ ରହୁଛି। ଆଉ ଗ୍ରୀନ୍ ରୁମ୍ରେ ଦୈତାରୀ ପଣ୍ଡାଙ୍କ ଜବରଦସ୍ତ ଡାଇଲଗ୍ ବି ଆପଣ ଶୁଣିଲେ। ଭୁବନେଶ୍ୱର କ୍ୟାମେରା ପର୍ସନ ଶଙ୍କରଙ୍କ ସହ ସତେଇଶ ସେନ, କନକ ନ୍ୟୁଜ୍।
ଏବେ ସମୟ ହୋଇଛି ଆଉ ଏକ ଛୋଟ ବିରତିର। ବିରତି ପରେ ଦେଖିବା କନକ ନ୍ୟୁଜ୍ରେ ସାହସୀ ପୁଅ ଝିଅ ମମତା ପଙ୍କଜଙ୍କ ମୁହଁରେ ସେମାନଙ୍କ କାହାଣୀ।